हेलो फ्रेंड, आप सब लोग को जोहारी। आप सब लोग कैसे हो? I hope यार आप सब लोग सही सलामत है। मैं मेरी गॉड के पास दुआ करती हूँ एंड बिलीव करती हूँ मेरी सारे वाईटी फैमिली, मेरी फ्रेंड लोग सही सलामत है। वो लोग का जो भी प्रॉब्लम है, गॉड वो लोग को हेल्प करे, ये भी मैं दुआ करती हूँ एंड बिलीव करती हूँ, क्योंकि दूसरे के लिए दूसरी किसी का दुआ सक्सेसफुल होता है, ये मैं बिलीव करती हूँ। और मुझे भी ऐसे ब्लेसिंग मिली है, इसलिए मैं हर टाइम दूसरे के लिए ही दुआ करती हूँ। एंड आज मैं आप लोग को एक छोटा सा वीडियो शेयर करूँ। छोटा से नहीं, मेरे लिए बहुत बड़ा है। एक बहुत एक्टर, बड़ा एक्टर को मैं मेरे सामने पाके मैं बहुत खुद को प्राउड फील की हूँ और करती भी हूँ अभी भी। और वो वीडियो मैं आप लोग को शेयर करूँ, क्योंकि मेरी हर खुशी, हर दुख, हर पल मैं आप लोग को शेयर करती हूँ। और इतना बड़ा एक्टर को मिलके तो मुझे खुद को बहुत प्राउड फील हुआ, क्योंकि मैं बहुत एक छोटी सी गांव का लड़की हूँ। उड़ीसा कंधमाल दारिंगबाड़ी एरिया को बहुत लोग ऐसे भी एजुकेटेड नहीं है, बहुत आदिवासी एरिया ऐसे वैसे कहते हैं। लेकिन मेरा छोटा सा यूट्यूबर सफ़र लाइन में मुझे बहुत लोग जान पहचान हो गया। फिर बहुत लोग मेरी यूट्यूब को प्राउड करते मेरी काम को लेकर। और ऐसे सार भी मेरी बारे में बहुत हैप्पी हुआ मुझे मिलके, लेकिन मैं उसमें से बहुत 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 ज़्यादा हैप्पी हुई हूँ। और आइए आप लोग को उसी सार के साथ मैं बात कराती हूँ और सार के साथ भी आपको मिलाती हूँ। ସାର୍, ଜୋହାରି।
ଜୋହାରି।
ଜୋହାରି କହିଲେ ଆପଣ ଜାଣିଛନ୍ତି କି?
ହଁ, ନିଶ୍ଚିତ।
ଆମ କନ୍ଧମାଳର ବହୁତ ମହାନ ଶବ୍ଦ ଜୋହାର ଅଟେ। ଆଣ୍ଡ ଆପଣ ମୋର ଛୋଟ ୟୁଟ୍ୟୁବରରେ ସ୍ଥାନ ନେଇଛନ୍ତି, ଆଜି ଉପସ୍ଥିତ ଅଛନ୍ତି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଦିଏ। ଆଉ ମୁଁ ବି ବହୁତ ଖୁସି ଅଟେ। ଆପଣଙ୍କୁ ପାଇକି ତ ବହୁତ ଆନନ୍ଦିତ, କାହିଁକି ମୋର ଛୋଟ ୟୁଟ୍ୟୁବ୍ ଫ୍ୟାମିଲି ଲୋକ ବି ଆଜି ଆପଣଙ୍କୁ ପାଇକି ଖୁସି ଅନୁଭବ କରିବେ ମୁଁ ଜାଣିଛି, କାହିଁକିନା ଯେଉଁମାନେ ମୋତେ ଭଲ ପାଉଛନ୍ତି ସେମାନେ ନିହାତି ମୋ ଖୁସିରେ ସେମାନେ ବି ଖୁସି ସାମିଲ ହୁଅନ୍ତି। ଆଉ ଆପଣଙ୍କର ଲାଇଫ୍ କେମିତି ଥିଲା, କେମିତି ଜର୍ଣ୍ଣି କରିଥିଲେ? ଆପଣ ବି ଗୋଟେ ବଡ଼ ଫ୍ୟାମିଲିର ଥିଲେ ନା ଛୋଟ ଫ୍ୟାମିଲିଠୁ ଆପଣ ବଡ଼ ଜାଗାକୁ ଯାଇଛନ୍ତି, ସେ ବିଷୟରେ ଟିକେ କହିବେ କି?
ଆକ୍ଚୁଆଲି ମୋର ଲାଇଫ୍ରେ ବି ବହୁତ ଷ୍ଟ୍ରଗଲ୍ ଅଛି। ଆଉ ମୁଁ ଯେତେବେଳେ ଭୁବନେଶ୍ୱର ରହିଲି, ଦୀର୍ଘ 7 ବର୍ଷ ରହିଲା ପରେ ଆଉ ମୁଁ ବି ସେମିତି କିଛି ସୁଯୋଗ ଖୋଜୁଥିଲି। ଆଉ ଜଣେ ମୋ ସାଙ୍ଗ ମୋତେ ଗୋଟେ ଭାଇଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇଲେ, ଆଉ ଯଦ୍ୱାରା କି ମୁଁ ଆଜି ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଛି, ଯେଉଁଟାକି ଆପଣଙ୍କର ଧାରାବାହିକ, ଓଡ଼ିଆ ଧାରାବାହିକରେ ମୁଁ କାମ କରେ। ବହୁତ ଗୁଡ଼ିଏ ଧାରାବାହିକରେ ମୁଁ କାମ କଲିଣି, ଯେଉଁଟାକି ଆପଣଙ୍କର ମଞ୍ଜରୀ ଚ୍ୟାନେଲରେ ମୁଁ କାମ କରୁଛି। ସେଇଥିରେ ଦୁଇଟା ସିରିଏଲ୍ ମୁଁ କରିଛି, ମୋ ଦେହ ବଳି ଦେ ତୋ ଦେହ କଳା, ସେଇଥିରେ ମୁଁ ଡକ୍ଟର ରୋଲ୍ କରିଛି। ଆଉ ବହୁ ଆମର ଏନ୍ଆର୍ଆଇରେ ମୁଁ ବିଡ଼ିଓ ରୋଲ୍ କରିଛି। ପୁଣି ତରଙ୍ଗରେ ମୁଁ କରିଛି ମାୟାରେ, ଆଉ ତରଙ୍ଗରେ କରିଛି ଆଶା। ପୁଣି ସାର୍ଥକରେ ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କ ସହିତ ବି ମୁଁ କାମ କରିଛି, ଯେଉଁଟାକି ଫାଷ୍ଟ ସିରିଏଲ୍ ତାଙ୍କ ଜୀବନରେ ସେ କରିଥିଲେ, ଓଡ଼ିଆ ସିରିଏଲ୍। ସେଇଥିରେ ମୁଁ ଅର୍ଜୁନ ଭୂମିକାରେ ଥିଲି, ଅଫିସ୍ ୱାର୍କ, ଯେଉଁଟାକି ଅଫିସର ଜଣେ ମୁଁ ଷ୍ଟାଫ୍ ଭାବରେ ମୁଁ କାମ କରୁଥିଲି। ତା ସହିତ ବର୍ତ୍ତମାନ ଷ୍ଟାର କିରଣରେ ମଧ୍ୟ ମୁଁ କାମ କରୁଛି। ଷ୍ଟାର କିରଣରେ ଦୁଇଟା ସିରିଏଲ୍ ମୁଁ କଲିଣି ଅଲରେଡ଼ି, ନୂଆ ଚ୍ୟାନେଲ୍ ସେଇଟା, ଯେଉଁଟାକି ଆପଣଙ୍କର ତୁ କହିବୁ ନା ମୁଁ, ସେଇଥିରେ ମୁଁ ଅଛି, ଗୋଟେ ବସ୍ ଅଛି, ଗୋଟେ ଫ୍ୟାକ୍ଟ୍ରିର ବସ୍ ଅଛି। ଆଉ ତାପରେ ଆଉ ଗୋଟେ ସିରିଏଲ୍ ସେଇ ତୁ କହିବି ନା ମୁଁ କଲା ପରେ ଆଉ ଗୋଟେ ସିରିଏଲ୍ ସେଇ ଷ୍ଟାର କିରଣ ହିଁ ଆସେ, ଶାନ୍ତି ବୋଲି। ତ ଶାନ୍ତି ସିରିଏଲ୍ରେ ମଧ୍ୟ ମୁଁ ସ୍ଥାନ ପାଇଥିଲି, ଯେଉଁଟାକି ଆପଣଙ୍କର ସ୍କୁଲ ଇନ୍ସପେକ୍ସନ୍ ଟିମ୍ରେ ମୁଁ ବସ୍ ଥିଲି, ଆଉ ସେଇଥିରେ ମଧ୍ୟ ମୁଁ କାମ କରିଛି। ଏପରି କିଛି କିଛି ଗଭର୍ଣ୍ଣମେଣ୍ଟ ଆଡ଼୍ ବି ମୁଁ କରୁଛି, ଯାହାକି ଆପଣ ମାନଙ୍କର ନବୀନ ପଟ୍ଟନାୟକ ଫେସବୁକ୍ ପେଜ୍ରେ ଯାଇକି ଆପଣମାନେ ବି ଦେଖିପାରିବେ। ଇଭେନ୍ ଆପଣଙ୍କର ଯେଉଁ ଭୁବନେଶ୍ୱର ଟ୍ରାଫିକ୍ରେ ଯେଉଁ LCD ଲାଗେ, ଆଉ ମୋ ବସ୍ର ପଛପଟେ ବସ୍ ଷ୍ଟାଣ୍ଡ ଯେଉଁଟା ରୁହେ, ମୋ ବସ୍ର ବ୍ୟାକ୍ ସାଇଡ଼୍ରେ ଯେଉଁ LCD ଲାଗେ, ସେଇଥିରେ ବି ସେସବୁ ପ୍ରୋଗ୍ରାମ୍ ଆସେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ। ତ କିଛି ଇଲେକ୍ଟ୍ରିକ୍ ବାବଦରେ ଆଉ କିଛି ଯେଉଁ ସଚେତନ ଉପରେ ଯାହା ସବୁ ଗଭର୍ଣ୍ଣମେଣ୍ଟର ଥାଏ, ସେସବୁ ବି ମୁଁ ପ୍ରାୟ କରିଥାଉଛି। ବର୍ତ୍ତମାନ ଗୋଟେ ପ୍ରୋଗ୍ରାମରେ ମୁଁ ବାଲିଗୁଡ଼ା ଆସିଥିଲି। ଆଉ thank you, ମୁଁ ଆପଣଙ୍କୁ ପାଇକି ବି ମୁଁ ନିଜକୁ ଧନ୍ୟ ମନେ କରୁଛି, କାରଣ ଆପଣ କନ୍ଧମାଳ ଜିଲ୍ଲାର ଗର୍ବ ଏବଂ ଗୌରବ, ପୁଣି ଦାରିଙ୍ଗବାଡ଼ିର ଜଣେ ପ୍ରଥମ କନ୍ଧମାଳ ଜିଲ୍ଲାର ୟୁଟ୍ୟୁବର ହିସାବରେ ଆପଣ ମୋତେ ଭେଟିଲେ ଆଉ ମୁଁ ବି ଆପଣଙ୍କୁ ଭେଟିବା ପରେ ମୁଁ ବି ନିଜକୁ ବହୁତ ଧନ୍ୟ ମନେ କରିଛି, କାରଣ ଆପଣ ଭଳି ଝିଅ ଏଇ କନ୍ଧମାଳର ମାନେ କନ୍ଧମାଳ ଗୋଟେ ବହୁତ ନିମ୍ନ ଜାଗା, ଗୋଟେ ବହୁତ ଅନଏଜୁକେଟେଡ଼ ପ୍ଲେସ୍ ବୋଲି ସମସ୍ତେ କୁହନ୍ତି। ଆଉ ସେଇ ଜାଗାରେ ଗୋଟେ ଝିଅ ପୁଣି ଆପଣ ୟୁଟ୍ୟୁବ୍ କରିକି ପ୍ରଥମ ୟୁଟ୍ୟୁବର ମୁଁ ଭାବରେ ମୁଁ ଦେଖିଲି ଆପଣଙ୍କୁ, ଆଉ ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ଆପଣଙ୍କୁ ବି ପାଇକି ବହୁତ ପ୍ରାଉଡ଼ ଫିଲ୍ କରୁଛି। ଆଉ ବିଶେଷ କରି ମୁଁ ଅନୁରୋଧ କରିବି ଯେ ଆପଣ ପରି ଝିଅମାନେ ଆଗକୁ ଆସନ୍ତୁ। ଆଉ ବିଶେଷ କରି ଆପଣ ଯେଉଁ ଚ୍ୟାନେଲ ଦ୍ୱାରା ଆମର ଯେଉଁ କନ୍ଧମାଳର କିଛି କଲଚରକୁ ଆପଣ ଯେଉଁ ୟୁଟ୍ୟୁବ୍ ମାଧ୍ୟମରେ ଦେଶ ଦୁନିଆରେ ଜଣାଇବାକୁ ଚାହୁଁଛନ୍ତି, ମୁଁ ସମସ୍ତଙ୍କୁ ହାତ ଯୋଡ଼ି ନିବେଦନ କରିବି ଯେ ଭଉଣୀଙ୍କ ଚ୍ୟାନେଲକୁ ସମସ୍ତେ ଲାଇକ୍ ଆଣ୍ଡ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା କି ସେ ଏଇ ଆମ କନ୍ଧମାଳ ଜିଲ୍ଲାର ଟୋଟାଲ କଲଚର ଉପରେ ସେ ଯାହା କରୁଛନ୍ତି, ସେଇଥିରେ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଆଉ ବିଶେଷ କରି ମୋ ପାଇଁ ମଧ୍ୟ ଏକ ସୁଯୋଗ ଯେ ମୁଁ ମଧ୍ୟ ଭଉଣୀକୁ ପାଇଲା ପରେ ସେଇ କଲଚର ମାଧ୍ୟମରେ ବି କିଛି କିଛି ଅଧିକ କନ୍ଧମାଳ ବିଷୟରେ ଜାଣିପାରିବି। ଆଉ ଯେହେତୁ ମୋତେ ବି ବହୁତ ଇଚ୍ଛା କନ୍ଧମାଳର କଲଚର ବିଷୟରେ ଜାଣିବା ପାଇଁ, ତେଣୁ ଭଉଣୀକୁ ଧନ୍ୟବାଦ। ଆଉ ଯେତେ ତାଙ୍କ ଚ୍ୟାନେଲକୁ ଆମେ ଲାଇକ୍ ଆଣ୍ଡ ସେୟାର କରିବା, ଭଉଣୀକୁ ସେତିକି ଉତ୍ସାହ ମିଳିବ ଆଉ ସିଏ ଆଗକୁ ବଢ଼ିପାରିବେ। ତେଣୁ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ ଯେ ସମସ୍ତେ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ଆଣ୍ଡ ସେୟାର କରନ୍ତୁ। Thank you.
Thank you so much sir. ମୋ ପାଇଁ ବହୁମୂଲ୍ୟ ସମୟ ଆପଣ ଦେଇଛନ୍ତି ଆଉ ବହୁମୂଲ୍ୟ ବ୍ଲେସିଂ ମଧ୍ୟ ମୋତେ ଦେଇଛନ୍ତି, ଆଉ ମୋ କଲଚରକୁ ପସନ୍ଦ କରିଛନ୍ତି, ମୋ ଏରିଆକୁ ଏତେ ତାରିଫ କରିଛନ୍ତି, ମୋ କନ୍ଧମାଳକୁ, ତା ସହିତ ମୋ ଦାରିଙ୍ଗବାଡ଼ିକୁ, ଯେଉଁ ଏରିଆକୁ ସମସ୍ତେ ପଛୁଆ ବର୍ଗ କୁହନ୍ତି, ତା ଉପରେ ଏତେ ତାରିଫ କରିଛନ୍ତି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଦିଏ। ଆଉ ଆମ୍ଭମାନଙ୍କ ପ୍ରାର୍ଥନା ବି ଆପଣଙ୍କ ସହିତ, ଆପଣ ବି ବହୁତ ଆଗକୁ ଯାଆନ୍ତୁ ଆଉ ବହୁତ ମୋ ପରି ୟୁଟ୍ୟୁବରମାନଙ୍କୁ ହେଲ୍ପ କରନ୍ତୁ ଆଉ ବହୁତ ଏରିଆରୁ ବି ଡେଭଲପ୍ କରନ୍ତୁ, ଏହା ମୋର ବିଶ୍ୱାସ। ଆଉ ଏହା ମୋର ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ ବି ଆପଣଙ୍କୁ blessing. Thank you so much. ଜହାରି।
ଜହାରି।
जय उड़ीसा, जय कंधमाल। Thank you so much. आज की वीडियो कैसे था, प्लीज़ मुझे कमेंट्स में बताओगे। Take care all my friend, bye bye.